ଖୋଲିଲା ଏନ୍ଆର୍ଆଇ କୋଟାରେ ନାମୀ ଦାମୀ ବିଶ୍ୱବିଦ୍ୟାଳୟରେ ଆଡମିଶନ ନାମରେ ଠକେଇ ଗୁମର। ଡିଏଫ୍ ଏକାଡେମୀ ନାମରେ ଚାଲିଥିଲା ନାମଲେଖା ଠକେଇ। ମେଡିକାଲ ଇଞ୍ଜିନିୟରିଂ ଆଡମିଶନ ପାଇଁ ପ୍ରମୁଖ ବିଶ୍ୱବିଦ୍ୟାଳୟ ନାମରେ ଠକେଇ କରିବା ଅଭିଯୋଗରେ ଦୁଇ ଜଣ ଗିରଫ। ଅଭିନନ୍ଦନ ବାରିକ ଓ ରାଜେଶ ରୋଶନ ସାହୁଙ୍କୁ ଗିରଫ କଲା କମିଶନରେଟ୍ ପୋଲିସର କ୍ରାଇମ୍ ୟୁନିଟ୍। ଦୁଇ ଦାମୀ କାର୍, ଦୁଇ ଲାପଟପ୍, ତିନିଟି ଟଙ୍କା ଗଣା ମେସିନ୍, 4,50,000 ଟଙ୍କା ଜବତ ହୋଇଛି। ଏନ୍ଆର୍ଆଇ କୋଟାରେ ଆଡମିଶନ କରିବାକୁ କହି ଲୋକଙ୍କୁ ଠକେଇ କରୁଥିଲେ।
ଆଜକୁ ପ୍ରାୟ 7-8 ବର୍ଷ ହେବ କିଛି ଯୁବକ ଆଇଆର୍ସି ଭିଲେଜରେ ଗୋଟିଏ ଘର ଭଡ଼ା ନେଇ ସେଠି ଡିଏରେ ଗୋଟେ ଅଫିସ୍ ଖୋଲିଥିଲେ। ସେଇ ଅଫିସ୍ ମାଧ୍ୟମରେ ଯେଉଁ କ୍ୟାଣ୍ଡିଡେଟ୍ ମାନେ engineering, medical, agriculture, agriculture engineering, nursing ଏଥିରେ ଆଡ଼ମିସନ୍ ନେବା ପାଇଁ ଚାହୁଁଥିଲେ, ତାଙ୍କର ଗାର୍ଡ଼ିଆନମାନଙ୍କ ସହିତ ସେମାନେ ଯୋଗାଯୋଗ କରୁଥିଲେ ଏବଂ ତାଙ୍କୁ ଅଫିସକି ଡାକି ତାଙ୍କଠାରୁ ବହୁ ଟଙ୍କା ହଡ଼ପ କରୁଥିଲେ ଏବଂ ସେମାନଙ୍କୁ ଆଡ଼ମିସନ୍ କରିବା ବାହାନାରେ ତାଙ୍କୁ ନେଇକରି ଯେଉଁଠି ଆଡ଼ମିସନ୍ କରିବା କଥା ସେଠି ସିକ୍ୟୁରିଟି ଡିପୋଜିଟ୍ ନାଁରେ ଟଙ୍କା ଡିପୋଜିଟ୍ କରାହେଉଥିଲା। ପ୍ରଥମେ ସେମାନେ କ୍ୟାଣ୍ଡିଡେଟ୍ମାନଙ୍କ ଗାର୍ଡ଼ିଆନଙ୍କ ଠାରୁ ଟଙ୍କା ନିଜ ଆକାଉଣ୍ଟରେ ଡିପୋଜିଟ୍ କରୁଥିଲେ ଏବଂ ନିଜ ଆକାଉଣ୍ଟରୁ କନସର୍ଣ୍ଣ ଇନଷ୍ଟିଟ୍ୟୁସନ୍ ନାଁରେ ସିକ୍ୟୁରିଟି ଡିପୋଜିଟ୍ କରାଯାଉଥିଲା। ଆଡ଼ମି ହଡ଼ପ କରିଛନ୍ତି। ଏ ବର୍ତ୍ତମାନ ଯେଉଁ କେସ୍ରେ ଆମେ ଆରେଷ୍ଟ କରିଛୁ, ଏଇ କେସ୍ରେ ଜଣେ ଅଭିଯୋଗକାରୀ, ଯିଏକି ଝାରସୁଗୁଡ଼ାର ଲୋକ, ସେ ତାଙ୍କର ଝିଅର ମେଡ଼ିକାଲ ଆଡ଼ମିସନ୍ ପାଇଁ ତାଙ୍କୁ ଯୋଗାଯୋଗ କରିଥିଲେ। ଏ ଯେଉଁ ଆସାମୀ ଆମେ ଆରେଷ୍ଟ କରିଛୁ, ଅଭିନନ୍ଦନ ବାରିକ ଆଉ ରାଜେଶ ରୋଶନ ସାହୁ, ଏମାନେ ତାଙ୍କ ଝିଅର ଗାର୍ଡ଼ିଆନଙ୍କ ସହିତ ଯୋଗାଯୋଗ କରିଥିଲେ ଏବଂ ତାଙ୍କୁ ଅଫିସକି ଡକାଇ ତାଙ୍କଠାରୁ 3,05,000 ଟଙ୍କା ନେଇଥିଲେ ଏବଂ ମେଡ଼ିକାଲରେ ଆଡ଼ମିସନ୍ କରାଇବା ପାଇଁ 2,05,000 ଟଙ୍କା ସେମାନେ ସିକ୍ୟୁରିଟି ଡିପୋଜିଟ୍ କରିଥିଲେ। ତାପରେ ଅଭିଯୋଗକାରୀ ଯେତେବେଳେ ଜାଣିବାକୁ ପାଇଲେ ଏକ ମାସ ମଧ୍ୟରେ, ଆଡ଼ମିସନ୍ର ଏକ ମାସ ମଧ୍ୟରେ ସେଇ 2 ଲକ୍ଷ ଟଙ୍କା ତାଙ୍କୁ ଫେରସ୍ତ ଦିଆଯିବ, ସେ ଏମାନଙ୍କ ସହିତ ଯୋଗାଯୋଗ କରିଥିଲେ। ଯୋଗାଯୋଗ କରିବା ସତ୍ତ୍ୱେ ସେମାନେ ସେ ପଇସା ଫେରେଇ ନଥିଲେ ଏବଂ ତାଙ୍କୁ ପଇସା ମାଗିଲେ ଜୀବନରେ ମାରିଦେବା ପାଇଁ ମଧ୍ୟ ଧମକ ଦେଇଥିଲେ। ତେଣୁ ସେ ନୟାପଲ୍ଲୀ ଥାନାରେ ପ୍ରଥମେ ଅଭିଯୋଗ କରିଥିଲେ। ତାଙ୍କର ଅଭିଯୋଗ ମୁତାବକ ନୟାପଲ୍ଲୀ ଥାନାରେ ଗୋଟିଏ କେସ୍ ରୁଜୁ ହୋଇଥିଲା। ଯେହେତୁ ଏହା ଏକ ଅର୍ଗାନାଇଜ୍ କ୍ରାଇମ୍ ଥିଲା, ସେଥିପାଇଁ ଆମର ସିପି ହେଡ଼କ୍ୱାର୍ଟରରେ ଯେଉଁ ସ୍ପେଶାଲ କ୍ରାଇମ୍ ୟୁନିଟ୍ ହେଇଛି, ଏହି କେସ୍କୁ ଟେକ୍ ଓଭର କରିଥିଲା। ଏହି କେସ୍ ତଦନ୍ତ ସମୟରେ ଗତକାଲି ଆଇଓ ଏସିପି ବିଶ୍ୱରଞ୍ଜନ ସେନାପତି ଏବଂ ଆମର ଟିମ୍ ସହିତ ଚଢ଼ାଉ କରି ଆମର ଏଇ ଅଭିନନ୍ଦନ ବାରିକ ଏବଂ ରାଜେଶ ରୋଶନ ସାହୁଙ୍କୁ ଗିରଫ କରିଥିଲେ। ତାଙ୍କଠାରୁ ଦୁଇଟି ଦାମୀ କାର୍, ପ୍ରାୟ 4,73,500 ଟଙ୍କା, ତିନିଟି ମନି କାଉଣ୍ଟିଂ ମେସିନ୍, ଲ୍ୟାପଟପ୍ ଦୁଇଟି, ବ୍ରୋଚର, ଲିଫଲେଟ୍, ଆପ୍ଲିକେସନ୍ ଫର୍ମ ଏବଂ ଅନ୍ୟାନ୍ୟ କାଗଜପତ୍ର ଜବତ କରିଥିଲେ। ମୁଖ୍ୟତଃ ଏହା ଗୋଟିଏ ଏନ୍ଆର୍ଆଇ ଆଡ଼ମିସନ୍ ସ୍କାମ୍। ସେମାନେ ଏନ୍ଆର୍ଆଇ କୋଟା ଅନୁସାରେ ଆଡ଼ମିସନ୍ କରାଇଦେବା ପାଇଁ ବହୁ ଅର୍ଥ ଲୋକମାନଙ୍କ ଠାରୁ ସଂଗ୍ରହ କରିଥିଲେ ଏବଂ ଫର୍ଜରୀ କାଗଜପତ୍ର ମଧ୍ୟ ଫର୍ଜ କରିକି ସେମାନେ ଆଡ଼ମିସନ୍ କରେଇଛନ୍ତି। ଏହା ବର୍ତ୍ତମାନ ତଦନ୍ତରୁ ଜଣାପଡ଼ିଛି। ତେଣୁ ଆଜି ସେମାନଙ୍କୁ ଗିରଫ କରାଯାଇଛି। ଆଜି ସେମାନଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ। ତଦନ୍ତ ବର୍ତ୍ତମାନ ଚାଲୁ ରହିଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାକେଶ ପଟ୍ଟନାୟକଙ୍କ ସହ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।